ବିଭିନ୍ନ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଜି ହେଉଛି ତୃତୀୟ ଦିନ। ଏଥିପାଇଁ ପୁରା କଟକ ସହର ଚଳଚଞ୍ଚଳ। ସକାଳୁ ସକାଳୁ ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ବି ଦେଖିବାକୁ ମିଳିଛି। କଟକରେ ମା କଟକ ଚଣ୍ଡୀ, ଝାଞ୍ଜିରି ମଙ୍ଗଳାଙ୍କ ପୀଠରେ ଭକ୍ତଙ୍କ ଗହଳି। ରୀତିନୀତି ଅନୁସାରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଶୃଙ୍ଖଳିତ ଭାବରେ ଚାଲିଛି ମାଙ୍କର ଦର୍ଶନ। ତ କାଳିଚରଣ ରଞ୍ଜିତ ଆମ ସହଯୋଗୀ ଲାଇଭ୍ ଉପସ୍ଥିତ ରହିଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। କାଳିଚରଣ, ଆଜି ତୃତୀୟ ଦିନ ମାଙ୍କ ଷୋଡ଼ଶ ଉପଚାର ପୂଜାର। ଆଜି କେଉଁ ବେଶରେ ମା ଦର୍ଶନ ଦେବେ ଏବଂ ସକାଳୁ ସକାଳୁ କେମିତି ଆଧ୍ୟାତ୍ମିକ ପରିବେଶ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଭବାନୀ, ଯଦି କହିବା ଆଜି ମାଙ୍କର ଷୋଡ଼ଶ ଉପଚାର ପୂଜାର ତୃତୀୟ ଦିନ ରହିଛି। ଆମେ ବର୍ତ୍ତମାନ ରହିଛୁ କଟକ ଝାଞ୍ଜିରି ମଙ୍ଗଳାଙ୍କ ମନ୍ଦିରରେ, ଯେଉଁଠି ମା ଆଜି ଷୋଡ଼ଶୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେଉଁଥିପାଇଁ ସକାଳୁ ସକାଳୁ ଆପଣ ଯଦି ଦେଖିବେ ତେବେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କ ପାଖକୁ ଆସିଛନ୍ତି, କାରଣ ଆଜି ମା ତୃତୀୟ ଦିନରେ ଷୋଡ଼ଶ ଉପଚାର ବେଶର ତୃତୀୟ ଦିନରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜି ମାଙ୍କ ପାଖକୁ ଆସିଥିଲେ, ଷୋଡ଼ଶ ଉପଚାର ପୂଜା ରହିଛି ତୃତୀୟ ଦିନ।
କ'ଣ କହିଲେ? ଆସିଛି ମାଆଙ୍କୁ ଆଜି ତ ନିଶା ମଙ୍ଗଳ ତୃତୀୟ ପାଳି, ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ।
ମନର ଉତ୍ସାହ ଥାଏ ମାଙ୍କର ଯେତେବେଳେ ଷୋଡ଼ଶ ଉପଚାର ପୂଜା ଚାଲିଥାଏ, ଇଏ ଗୋଟେ ମନର ଗୋଟେ ଉତ୍ସାହ ନେଇକି ଆପଣମାନେ ଆସିଛନ୍ତି।
ଏବେ ବି ତ ଦେହ ଶୀତେଇ ଯାଉଛି ମାଆଙ୍କର ରୂପ ଦେଖି। ମାଆଙ୍କ ତ ପୂଜା ଏକା 16 ଦିନ ଲାଗି ରହିବ, ଆଉ ସବୁଦିନ ମାଆଙ୍କ ତ ସବୁଦିନ ଗୋଟେ ଗୋଟେ ରୂପ ଆମେ ଦେଖିବାକୁ ଆସିବୁ। ଆଉ
ପ୍ରତ୍ୟେକ ଦିନ ଗୋଟେ ଗୋଟେ ରୂପ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ପୁରୋହିତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ମାଙ୍କର ଷୋଡ଼ଶ ଉପଚାର ପୂଜା ରହିଛି, କ'ଣ ନୀତିକାନ୍ତି ରହିଛି ଆଜି?
ଯା ଶ୍ରୀ ସ୍ୱୟଂ ସୁକୃତିନାಂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜାಂ ତାଂ ସ୍ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ମା ଦଶ ମହାବିଦ୍ୟା ରୂପରେ ସଂସାରରେ ଆବିର୍ଭାବ ହୋଇଛନ୍ତି ଏବଂ ଦଶ ମହାବିଦ୍ୟା ଅନ୍ତର୍ଗତ ମା ଷୋଡ଼ଶୀ ବା ତ୍ରିପୁର ସୁନ୍ଦରୀଙ୍କର ଅର୍ଚ୍ଚନ ବହୁ ପୂର୍ବରୁ ଆଚାର୍ଯ୍ୟମାନେ ବଶିଷ୍ଠ, ନିମ୍ବାର୍କାଚାର୍ଯ୍ୟ, ପରାଶର ପ୍ରଭୃତି ଋଷିମାନେ ତାଙ୍କର ଉପାସନା କରି ସିଦ୍ଧିଲାଭ କରିଛନ୍ତି। ଉତ୍କଳର ଇଷ୍ଟ ଦେବତା ଜଗନ୍ନାଥ ମଧ୍ୟ ଶ୍ରୀଯନ୍ତ୍ର ଉପରେ, ତାଙ୍କର ଅନ୍ୟ ନାମ ହେଉଛି ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠିତ ଅଟନ୍ତି। ତେଣୁ ମାଙ୍କର ମହିମା ଅତ୍ୟନ୍ତ ଅପାର। ଭଗବାନ ଏ ଶିବ ତାଙ୍କର ପାଦ ତଳେ ଅଛନ୍ତି ଏବଂ ତାଙ୍କର ମା ଚତୁର୍ହସ୍ତା, ବରଦ, ଅଭୟ, ପାଶ, ଅଙ୍କୁଶଯୁକ୍ତା।
ଷୋଡ଼ଶୀ ବେଶରେ ମା ଆଜି କେତେ ପର୍ଯ୍ୟନ୍ତ ଦର୍ଶନ ଦେବେ?
ମା ଆଜି ରାତ୍ର 10 ଘଟିକା ପର୍ଯ୍ୟନ୍ତ ଷୋଡ଼ଶୀ ବେଶରେ ଦର୍ଶନ ଦେବେ।
ଭକ୍ତମାନେ ଆସୁଛନ୍ତି, ଶୃଙ୍ଖଳିତ ବ୍ୟବସ୍ଥା ସବୁ ରହିଛି।
ଭକ୍ତମାନେ ଆଜି ସହଜେ ମଙ୍ଗଳବାର, ମାଙ୍କର ନିଜ ବାର, ତାପରେ ଷୋଡ଼ଶୀ ବେଶ, ଶାରଦୀୟ ପାର୍ବଣ ଉତ୍ସବ। ତେଣୁ ଭକ୍ତମାନେ ସୁଶୃଙ୍ଖଳିତ ଭାବରେ ଆସି ଦର୍ଶନ କରି ପ୍ରସାଦ ବିତରଣ କରି ନିଜର ମନସ୍କାମନାକୁ ମାଙ୍କ ନିକଟରେ ପରିପ୍ରକାଶ କରୁଛନ୍ତି।
ଷୋଡ଼ଶୋପଚାର ପୂଜାର ଆଜି ହେଉଛି ତୃତୀୟ ଦିନ ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ କଟକ ଚଣ୍ଡୀ ମନ୍ଦିରରୁ ଆମ ସହିତ ଆମ ସହଯୋଗୀ କାଳିଚରଣ। ବହୁତ ବହୁତ ଧନ୍ୟବାଦ କାଳିଚରଣ ଆପଣଙ୍କ ସୂଚନା ପାଇଁ।